ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି ସମର ଭେକେସନ୍ ପାଇଁ, ତା'ର ଇଂରାଜୀର ଦେଖିବା। ଇଂରାଜୀର ଦେଖ, ପ୍ରଥମ କ୍ୱେଶ୍ଚିନ୍ ରହିବ, "What are the different things that fly in the sky? Collect pictures and paste them into your notebooks." ହେଲା, what are the different things that fly in the sky? ସ୍କାଏରେ କ'ଣ କ'ଣ ଉଡ଼ୁଛି ସେଟାକୁ ଦେଖିବା, ଦେନ୍ ପିକ୍ଚର ଗୁଡ଼ିକୁ ପେଷ୍ଟ କରିବା ନୋଟବୁକ୍ରେ। ଚାଲ, ତ ପ୍ରଥମେ ଆମେ ପ୍ରଥମ କ୍ୱେଶ୍ଚିନ୍ଟାର ଲେଖିବା, ତାପରେ ପେଷ୍ଟ କରିବା। Things that fly in the sky ହେଲା, କିଏ କିଏ ନା birds like eagle, pigeon, crow, sparrow. ସେମିତି ଇନସେକ୍ଟ ବି ଉଡ଼ୁଛି, like butterfly, honey bee, dragon fly ହେଲା। ଦେନ୍ ରହିବ ଏରୋପ୍ଲେନ୍ ଉଡ଼ୁଛି, ପାସେଞ୍ଜର ପ୍ଲେନ୍ ଉଡ଼ୁଛି, କାର୍ଗୋ ପ୍ଲେନ୍ ଉଡ଼ୁଛି, ରକେଟ୍ ଉଡ଼ୁଛି, ନାଇଁ କି? ହେଲିକପ୍ଟର ଉଡ଼ୁଛି, ହଟ୍ ଏୟାର ବେଲୁନ୍ ବି ଉଡ଼ୁଛି, ହେଲା, କାଇଟ୍ସ ଉଡ଼ୁଛି, ଦେନ୍ ଡ୍ରୋନ୍ ବି ଉଡ଼ୁଛି, ତାପରେ ରକେଟ୍ ଆଣ୍ଡ ସ୍ପେସ୍ କ୍ରାଫ୍ଟ ବି ଉଡ଼ୁଛି। ଠିକ୍ ଅଛି, ଏତେ ଜିନିଷ ସବୁ ଉଡ଼ୁଛି। ତ ଆମେ ଚିତ୍ର କିଛିଟାର ଦେଖିବା ବର୍ତ୍ତମାନ, ହେଲା। ତ ଏ ଭିତରେ ଉଡ଼ୁଛି ଦେଖ କିଏ କିଏ? ଡ୍ରାଗନ୍ ଫ୍ଲାଏ ହେଲା, ଓଲ୍ ହେଲା, ଦେନ୍ ଆମର କ୍ରେନ୍ ହେଲା, ଅଷ୍ଟ୍ରିଚ୍ ହେଲା, ତାପରେ ସ୍ପାରୋ ହେଲା, ତାପରେ ପିଜନ୍, ଏସବୁ ଉଡ଼ୁଛନ୍ତି, ହେଲା, ଦେଖିପାରୁଛ। ନେକ୍ସଟ, ତ ଏଇ ଭିତରେ ବି ବହୁତ ଜିନିଷ ଉଡ଼ୁଛନ୍ତି। କିଏ କିଏ ଉଡ଼ୁଛି ଦେଖ, ହନି ବି ଉଡ଼ୁଛି, ହେଲା। ଦେନ୍ ଆମର ଆସିବ ବିଟଲ୍, ହେଲା, ଉଡ଼ୁଛି। ତାପରେ ମହୁମାଛି ହେଲା, ତାପରେ ବିଟଲ୍ ପୋକ ଉଡ଼ୁଛି। ତାପରେ ହେଲା ଏଇଟା ଆମର ଫିରିଙ୍ଗି ଯେଉଁଟା କହୁଛନ୍ତି, ସିଏ ବି ଉଡ଼ୁଛି, ହେଲା। ଏସବୁ ଯାକ ଉଡ଼ୁଛି, ହେଲା। ଏଇଟା ଉଡ଼ୁଛି, ଦେନ୍ ଇଏ ଉଡ଼ୁଛି, ହେଲା, ଇଏ ଉଡ଼ୁଛି, ସରି, ଇଏ ଉଡ଼ିବନି, ଇଏ ଉଡ଼ିବ, ତାପରେ ଇଏ ବି ଉଡ଼ିବ। ଏସବୁ ଉଡ଼ିବେ, ଉଡ଼ିବେ ମାନେ, ହେଲା। ନେକ୍ସଟ ଦେଖିବା, ଯେମିତି ଏରୋପ୍ଲେନ୍ ବି ଉଡ଼ିବ, ହେଲା, ଏରୋପ୍ଲେନ୍ ପିକ୍ଚର ଦେଖିପାରୁଛ। ତାପରେ ହେଲିକପ୍ଟର ଉଡ଼ିବ, ହେଲା, ହେଲିକପ୍ଟର ଦେଖିପାରୁଛ। ଦେନ୍ ବେଲୁନ୍ ଉଡ଼ିବ, ହେଲା, ଏୟାର ବେଲୁନ୍। ଦେନ୍ ଆମର ଏଇଟା ବି ଏୟାର ବେଲୁନ୍ ଏକା ଦେଖିପାରୁଛ। ଦେନ୍ ଏଇଟା ଡ୍ରୋନ୍, ଡ୍ରୋନ୍ ଦେଖିପାରୁଛ, ଡ୍ରୋନ୍ ବି ଉଡ଼ିବ, ହେଲା। ଦେନ୍ ରକେଟ୍ ଉଡ଼ିବ, ହେଲା, ରକେଟ୍ ଉଡ଼ିବ, ହେଲା, ବୁଝିପାରିଲ? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର ତୁମର କ୍ୱେଶ୍ଚିନ୍ ରହିବ ଯେ if you had wings, where would you fly? ହେଲା, କେଉଁଠିକି ତୁମେ ଯାଇଥାନ୍ତ and what would you do? ତୁମେ କ'ଣ କରିଥାନ୍ତ? ଦେଖ, ତ ଏଇଟା ହେବ 2 ନମ୍ବର, ହେଲା। 2 ନମ୍ବର ଦେଖ, if I had a wings, I would fly over the places I have only seen in the books and pictures. First, mountains, oceans and big green forest. I had loved to soar above the Himalayas to see the snowy peaks shining in the suns, then glide over the Indian coastlines to watch waves crashing on the shore. After that, I had probably fly over the cities at the night just to see all the lights like stars on the grounds. It would feel peaceful and exciting at the same times. ଲେଖିବ। ନେକ୍ସଟ ଲେଖିବ, and while flying I had also visited far away villages and towns just to understand how different peoples lives, what their daily lives looks like and how the world changes from place to place. ଏ ବିଷୟରେ ମୁଁ ଜାଣିବି। ଠିକ୍ ଅଛି, ନେକ୍ସଟ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ତୁମ ପାଇଁ ରହିବ 3 number, write 2 to 3 lines about how Raja festival is celebrated in Odisha. ଠିକ୍ ଅଛି, ରଜ ଫେଷ୍ଟିଭାଲ କିପରି ପାଳନ କରାଯାଉଛି, 2ଟାରୁ 3ଟା ଲାଇନ୍ ଲେଖିବାକୁ କହିଛି। ତ ଏଇଟା ହେଲା 3 ନମ୍ବର, ହେଲା। 3 ନମ୍ବର ଦେଖ କେମିତି ଲେଖିବ। The Raja festival is celebrated in Odisha with a great joy to honours, ହେଲା, womanhoods and the earth's fertility. Girls and women wears new clothes, apply mehendi and enjoying swings while peoples prepare special foods like pitha. The festivals last for 3 days, during which agricultural activities are paused as a mark of respect to the Mother Earth. ହେଲା, ସବୁ ମାଟି କାମ ବନ୍ଦ କରିଦିଅନ୍ତି ମଦର ଏର୍ଥକୁ ସମ୍ମାନ ଦେବାକୁ ଯାଇକି। ନେକ୍ସଟ, ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା, What materials do you need to make a kite by yourself? Kite ତିଆରି ପାଇଁ ତୁମକୁ କ'ଣ କ'ଣ ଦରକାର ମେଟେରିଆଲ୍? ତ ଦେଖ, ତ ଏଭଳିଆ ଲେଖିବ। ବେସିକ୍ କାଇଟ୍ ମେଟେରିଆଲ୍। ଦେଖ, କାଇଟ୍ ଦେଖିପାରୁଛ କାଇଟ୍ ହେଲା। ବେସିକ୍ କାଇଟ୍ ମେଟେରିଆଲ୍ ରହିବ ଫ୍ରେମ୍। ତ କ'ଣ ଲେଖିବ? Two light weight sticks, wooden doll ହେଲା, bamboo sketcher, skewer or even sturdy straws, strings or threads to tie the frame together. ତାପରେ ରହିବ sail, the body of the kite ହେଲା, paper, construction papers, newspapers or light weight plastics likes a garbage bags ହେଲା। ବୁଝିଲା କି ନାହିଁ? ନେବ। ତାପରେ କ'ଣ କରିବ? ତାପରେ ଲେଖିବ line to fly the kites, strong strings or kite lines long enough ହେଲା to let it fly high. ତାପରେ ଟେଲ୍ ଫର୍ ଷ୍ଟେବିଲିଟି। ଟେଲ୍ଟା କରାହେଉଛି ଷ୍ଟେବିଲିଟି ପାଇଁ। କ'ଣ ନା ribbon strips or clothes or plastics tied along a string ହେଲା। ତାପରେ ଟୁଲ୍ ଆଣ୍ଡ ଏକ୍ସଟ୍ରା, ସିଜର ବ୍ୟବହାର ଦରକାର, ଟେପ୍ ଅର୍ ଗ୍ଲୁ ଦରକାର, ହୋଲ୍ ପଞ୍ଚ ଦରକାର। ଦେନ୍ ରହିବ ଆପଣଙ୍କର ମାର୍କର ହେଲା, ମାର୍କର୍ସ ଅର୍ ପେଣ୍ଟ ଦରକାର ଫର୍ ଡେକୋରେଟିଂ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିବ, Write about yourself in five lines. ତୁମ ନିଜ ବିଷୟରେ ପାଞ୍ଚ ଲାଇନ୍ ଲେଖିବାକୁ କହିଛି। ଦେଖ କେମିତି ଲେଖିବ। ସରି, ତା ପୂର୍ବରୁ ଆଉ କିଛିଟା କ୍ୱେଶ୍ଚିନ୍ର ରହିଯାଇଛି ସେ କାଇଟ୍ର ହେଲା। What each parts does ହେଲା। ତାପରେ ଲେଖିବ frames gives the kites its shapes and strength. ସେଲ୍ଟା ରହିବ catches the wind. Line ରହିବ lets you control the kites. Then tail କ'ଣ ନା keeps it balanced so it does not spins or crash ହେଲା। ଏସବୁ ପାଇଁ ଏଗୁଡ଼ା ସବୁ ଦରକାର। ତାପରେ ଏଇଟା ରହିବ ଅପସନାଲ୍ ହେଲା। ଷ୍ଟିକର, କଲର୍ ପେପର ଲଗେଇଲେ ହେବ, ନ ଲଗେଇଲେ ହେବ। ରିଇନଫୋର୍ସମେଣ୍ଟ ଟେପ୍ସ ଫର୍ କର୍ଣ୍ଣର ଲଗେଇଲେ ହେବ, ନ ଲଗେଇଲେ ହେବ। A small spool or sticks to wrap your ହେଲା ଷ୍ଟ୍ରିଙ୍ଗସ୍ ଆରାଉଣ୍ଡ, ମାନେ ଗୁଡ଼େଇବା ପାଇଁ ଗୋଟେ ବାଡ଼ି ଦରକାର ହେଲା, ସୂତା ଗୁଡ଼େଇବା ପାଇଁ। ଏଇଟା ଅପସନାଲ୍ ହେଲା। ନେକ୍ସଟ ଏଇଟା ମୁଁ ସେ କହିଥିଲା write about yourself in five lines. 5 ନମ୍ବରଟା ନିଜ ବିଷୟରେ କହିଛି। ବର୍ତ୍ତମାନ ତ ନିଜ ବିଷୟରେ ଯେହେତୁ କହିଛି, ତ ଲେଖିବ ଏଠି। ଏଇଟା କେତେ ନମ୍ବର? 5 ନମ୍ବରଟା ହେଲା। I am a student, I study in school. ତୁମର ନାଁ ଲେଖିବ, My name is ଅମକ। ତୁମ ନାଁ XYZ, ଯାହା ତୁମ ନାଁ ଥିବ ଲେଖିବ। ତାପରେ ଲେଖିବ I live with my family, ମୁଁ ମୋର ଫ୍ୟାମିଲି ସହିତ ରହେ। ତାପରେ ଲେଖିବ I am simple and kind ହେଲା, ମୁଁ ସିମ୍ପଲ୍ ଆଉ kind. I like to learn new things every day. ପ୍ରତିଦିନ ନୂଆ ଜିନିଷ ଶିଖିବାକୁ ଭଲ ପାଏ। My favourite subject are dash and dash. ଏଇଟା ଲେଖିବ କେଉଁ ସବଜେକ୍ଟ। ମୋର ମ୍ୟାଥ୍ ସାଇନ୍ସ, ମୁଁ ମ୍ୟାଥ୍ ସାଇନ୍ସ ଲେଖିଲି। ତୁମର ଯେଉଁଟା ଫେଭରାଇଟ୍ ସବଜେକ୍ଟ ଏଠି ଲେଖିବ। ଦେନ୍ ଲେଖିବ I enjoy playing games and reading books. ମୁଁ ଖେଳ ଖେଳିବାକୁ ଭଲ ପାଏ ଆଣ୍ଡ ପଢ଼ିବାକୁ ଭଲ ପାଏ। ଲେଖିବ I respect my teachers and parents. ମୁଁ ସବୁବେଳେ ମୋର ରେସପେକ୍ଟ ଦିଏ ମୋର ଟିଚର୍ ଆଉ ପ୍ୟାରେଣ୍ଟମାନଙ୍କୁ। ଦେନ୍ ଲେଖିବ I want to become a good person in life. ମୁଁ ମୋର ଲାଇଫ୍ରେ ଗୋଟେ ଭଲ ଲୋକ ହେବାକୁ ଚାହୁଁଛି, ଗୁଡ୍ ପର୍ସନ୍ ହେବାକୁ ଚାହୁଁଛି, ଲେଖିପାରିବ। ନେକ୍ସଟ ଯିବା। ତୁମର ରହିବ ନେକ୍ସଟ କ୍ୱେଶ୍ଚିନ୍ ଛଅଟା। Write the name of materials, accessories that are used in three different games. For example, cricket ball. କ୍ରିକେଟରେ କ'ଣ ବ୍ୟବହାର ହେଉଛି? ବଲ୍। ସେମିତି ତିନିଟା ଏକ୍ଜାମ୍ପଲ୍ ଲେଖିବାକୁ କହିଛି, ଛଅଟା। ଦେଖ ତ, ଏଇଟା ଦେଖ, ଛଅଟା ହେଲା, ଛଅଟା। କ୍ରିକେଟରେ କ'ଣ କ'ଣ ଦରକାର? ବ୍ୟାଟ୍ ଦରକାର, ବଲ୍ ଦରକାର, ୱିକେଟ୍ ଦରକାର। ସେମିତି ଫୁଟବଲରେ କ'ଣ କ'ଣ? ଫୁଟବଲ ଆହୁରି ଗୋଲ୍ ପୋଷ୍ଟ ଦରକାର। ତାପରେ ନେକ୍ସଟ ରହିବ, ସେମିତି ରହିବ ତୁମର ବ୍ୟାଡ଼ମିଣ୍ଟନ, ରକେଟ୍ସ, ସଟଲ୍ ହେଲା, ସଟଲ୍ କକ୍ ଦରକାର, ନେଟ୍ ଦରକାର। ସେମିତି ହକି ପାଇଁ ହକି ଷ୍ଟିକ୍, ବଲ୍ ଆହୁରି ଗୋଲ୍ ପୋଷ୍ଟ ଦରକାର। ଠିକ୍ ଅଛି। ସେମିତି ଯଦି ଆମେ ଦେଖିବା ଭଲିବଲ୍ ପାଇଁ ଭଲିବଲ୍ ଦରକାର ଆଉ ନେଟ୍ ଦରକାର। ସେମିତି କବାଡ଼ି ଯଦି ଦେଖିବା, ନୋ ସ୍ପେଶିଆଲ୍ ଇକ୍ୱିପମେଣ୍ଟ କିଛି କବାଡ଼ି ପାଇଁ ଦରକାର ନାହିଁ, କେବଳ ଗ୍ରାଉଣ୍ଡ ଦରକାର। ସେମିତି ବାସ୍କେଟବଲ୍ ପାଇଁ ବାସ୍କେଟବଲ୍ ଦରକାର, ହୁପ୍ ଦରକାର। ସେମିତି ଟେନିସ୍ ପାଇଁ ରକେଟ୍ସ, ଟେନିସ୍ ବଲ୍ ଆହୁରି ନେଟ୍ ଦରକାର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଛଅ ଗଲା, ସାତକୁ ଯିବା। 7 ନମ୍ବର ତୁମ ପାଇଁ କ୍ୱେଶ୍ଚିନ୍ ରହିବ, Write the name of five fruits from the letters mentioned. ଏ ଯେଉଁ ମେନସନ୍ ଦିଆହେଇଛି, you can use each letter multiple times. ବ୍ୟବହାର କରିକି ତୁମେ କ'ଣ କରିବ? ଫାଇଭ୍ ଫ୍ରୁଟ୍ ନେମ୍ ବାହାର କରିବ। ଠିକ୍ ଅଛି, ଲେଖିବା। ତ ଏଇଭଳିଆ ଫାଇଭ୍ ଫ୍ରୁଟ୍ସ ନେମ୍ ତୁମେ ଲେଖିପାରିବ। ଏଇଟା କେତେ ନମ୍ବର? 7 ନମ୍ବର। ଠିକ୍ ଅଛି। ଫାଇଭ୍ ଫ୍ରୁଟ୍ସ ନେମ୍ ଲେଖିବ, guava, papaya, orange, then mango ହେଲା, ଆପଲ୍ ହେଲା, ଏଇଭଳିଆ ଲେଖିଦେବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।